କୌଣସି ବିଷୟରେ ଚିନ୍ତା କର ନାହିଁ, ଚିନ୍ତା କରିବା ନାହିଁ। ହାଲେଲୁୟା। କାହିଁକି ମାନେ ଆମକୁ ଗୋଟେ ବାପା ପ୍ରେମ କରିଲା ପରି, ଗୋଟେ ମା ପ୍ରେମ କରିଲା ପରି ପ୍ରଭୁ ଯୀଶୁ ଆମମାନଙ୍କୁ ସବୁବେଳେ ପ୍ରେମ କରନ୍ତି। ସେଥିପାଇଁ ଆମମାନେ ସବୁବେଳେ ପ୍ରାର୍ଥନା କରିକି, ବିଶ୍ୱାସ କରିକି ଆନନ୍ଦରେ ରହିବା ପାଇଁ ଚେଷ୍ଟା କରିବା। ଆନନ୍ଦରେ ରହିବା ପାଇଁ ସବୁବେଳେ ବିଶ୍ୱାସ କରି ପ୍ରଭୁଙ୍କ ଉପରେ ଆମର ବୋଝ ରଖିଦେଇକି ଆନନ୍ଦରେ ରହିବା ପାଇଁ ଚେଷ୍ଟା କରିବା। ସେ ସମୟରେ ଜଣେ ଆସିବ। ହାଲେଲୁୟା। ଗୋଟେ ଲୋକ ସମୁଦ୍ର କୂଳରେ ବସିଛି, ଗୋଟେ ଡଙ୍ଗା ଉପରେ ଗୀତ ଗାଇକି, ଆନନ୍ଦ ଯାତ୍ରା ଏହି ଆତ୍ମିକ ଯାତ୍ରା, Praise the Lord. ମାନେ ଗୀତ ଗାଉଛି ସେ, ଗୋଟେ ଖୁସିରେ ଗୀତ ଗାଇକି ସେଠି ଅଛି। ସକାଳ 10ଟା ହେଇଛି। ସେ ସମୟରେ ଜଣେ ଆସି କହିଲା, ଭାଇ, କଣ ଗୀତ ଗାଇକି କିଛି ଚିନ୍ତା ନଥିଲା ଭଳିଆ, କାମ ନଥିଲା ଭଳିଆ ଆରାମରେ ବିନ୍ଦାସରେ ବସିଛ? କହିଲା, ମୁଁ ଆଉ କଣ କରିବି? ନା, କଣ କାମ ସରିଗଲା? ହଁ, ଯେତିକି ଆବଶ୍ୟକ ଥିଲା ସକାଳେ ମୁଁ 6ଟାରେ ଆସିଲି, 9ଟାରେ ସବୁ ସରିଗଲା, ଯାହା ଦରକାର ଥିଲା ସବୁ ହେଇଗଲା, ମୋ ପାଇଁ ଯଥେଷ୍ଟ, ମୁଁ ଏବେ ବସିଛି। ହେଲା। ଆରେ ରେ ନାଇଁ ଭାଇ, ଆଜି ଆମେ କିଛି କରିବାକୁ ହବ। ଏ 9ଟା 10ଟାରେ ଆଗ କାମ ବନ୍ଦ କରିକି ତମେ ବସିଛ, ଦିନ ସାରା ଯଦି କାମ କଲେ ବେଶୀ ପଇସା ଆସିବ, ବେଶୀ ଆଶୀର୍ବାଦ ଆସିବ। ହାଲେଲୁୟା। ମାନେ ବେଶୀ କିଛି ସବୁରେ ଆମେ ଆଗକୁ ବଢି ପାରିବା। ତମେ ମତେ ସେ ସବୁ କୁହ ନାହିଁ, ମୁଁ ଏବେ ଭଲରେ ଅଛି। କହିଲା, ନାଇଁ ନାଇଁ, କଣ ଭଲରେ ଅଛ? ସକାଳ 9ଟା 10ଟାରେ କାମ ସାରିକି ବିନ୍ଦାସରେ ଗୀତ ଗାଇକି ଅଛ, କଣ ଭଲ ଅଛ? ତାପରେ ସେ କହିଲା, ଠିକ ଅଛି, ଏବେ ମୁଁ କଣ କରିଲେ କଣ ହବ କୁହ। ତାପରେ ସେ କହିଲା, ତମେ ଯଦି ଦିନ ସାରା ମାଛ ଧରିବ ହେଲେ ବେଶୀ ପଇସା ଆସିବ। ବେଶୀ ପଇସା ଆସିଲା, ବେଶୀ ପଇସା ଆସିଲେ ମୁଁ କଣ କରିବି? ବେଶୀ ପଇସା ଆସିଲେ ଗୋଟେ ଜାଲ ଅଛି, ଆଉ 4-5ଟା ଜାଲ କିଣିବ। 4-5ଟା ଜାଲ କିଣିଲେ ଏବେ ମୁଁ ଦେଖ, ବେଶୀ ପଇସା ବି ଆସିଲା, 4-5ଟା ଜାଲ ବି କିଣିଲି। ଆଉ ଜାଲ କିଣିଲା ପରେ ଏବେ କଣ କରିବି? 4-5 ଜଣକୁ ରଖିବ। ହଁ, 4-5 ଜଣକୁ ବି ରଖିଲି। ଏବେ କଣ କରିବି? ସେମିତି ଜାଲ ମାଛ ପକଉଥିବ, ଜାଲ ମାଛ ଧରୁଥିବ, ବିଜନେସ ବଢୁଥିବ। ତାପରେ ଧୀରେ ଧୀରେ ଗୋଟେ ଡଙ୍ଗା ତିଆରି କରିବ, ଡଙ୍ଗା କିଣିବ। ହଁ, ଧର 4-5ଟା ଲୋକଙ୍କୁ ରଖିଲି, ଜାଲ କିଣିଲି, ଗୋଟେ ଡଙ୍ଗା କିଣିଲି। ତାପରେ କଣ ହବ? ତାପରେ କଣ ହବ? ଆହୁରି ତମେ ପରିଶ୍ରମ କଲେ, ମାଛ ଧରିଲେ, ଆହୁରି ଦିନ ରାତି ପରିଶ୍ରମ କଲେ, ଏମିତି ଗୋଟେ ଡଙ୍ଗା କଣ, 4-5ଟା ଡଙ୍ଗା କିଣିବ। ହଉ, 4-5ଟା ଡଙ୍ଗା ବି କିଣିଲି, 20 ଲୋକମାନଙ୍କୁ ୱାର୍କର୍ସ ରଖିଲି। ଏବେ କଣ ହବ? ତାପରେ କଣ କରିବ? ଘର ତିଆରି କରିବ, ପଇସା କମାଇବ, ସେତେବେଳେ ଆରାମରେ ବସିବ କହିଲା। ହାଲେଲୁୟା। କଣ କହିଲା? ଆରାମରେ ବସ। ସେତେବେଳେ କହିଲା, ଆରେ ମୂର୍ଖ, ମୁଁ ଏବେ କେମିତି ବସିଛି?